ଆଗରୁ ତ ମୁଁ ଡିସିସନ୍ ନେଉନଥିଲି, କାରଣ ସେତେବେଳେ ମୁଁ ଫ୍ରେସର୍ ଥିଲି। ମ୍ୟୁଜିକ୍ ଡାଇରେକ୍ଟର ଯାହା ଚାହାନ୍ତି ସେୟା ହିଁ ହୁଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ଅନୁଭବୀ ହେଲି, ଯେତେବେଳେ ମୋତେ ନେଇକି ଗୀତ ତିଆରି ହେଲା, ସେତେବେଳେ ମୁଁ ସେଥିରେ ଭାଗିଦାରୀ ହେଲି। ମୁଁ ନିଜେ ଚୁଜ୍ କଲି ଯେ କିଏ ସିଙ୍ଗର ଗାଇଲେ ବେଟର୍ ହେବ।
ଯେତେବେଳେ ଆପଣଙ୍କର ବାହାଘର ହେଲା, ଆପଣଙ୍କର ସାଙ୍ଗସାଥି ଯେଉଁମାନେ ସବୁ ବରଯାତ୍ରୀ ଯାଇଥିବେ, ଆପଣଙ୍କର ଗୀତ ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହିଟ୍ କରୁଛି, ଏ ଗୀତରେ ନାଚ ହେଇଥିଲା ନା ନାହିଁ?
ଅନଫର୍ଚୁନେଟଲି ଏସବୁ ହେଇପାରିନଥିଲା।
କାହିଁକି?
କାହିଁକି ନା ମୋର ବାହାଘର ସେଇ କରୋନା ପିରିୟଡ଼ରେ ହେଲା ଆକ୍ଚୁଆଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଏକତ୍ରିତ ହେଇଛୁ କେତେବେଳେ ନା କେତେବେଳେ ଏଇ ବାହାଘର ଉଦ୍ଦେଶ୍ୟରେ, ବାହାଘର ଭୋଜି ମୁଁ ଦେଇଛି, ସେତେବେଳେ ଏ ସବୁ ଗୀତ ବାଜିଛି, ମୋର ସବୁତକ ଗୀତ ବାଜିଛି ଆଉ ସମସ୍ତେ ଏନ୍ଜୟ କରିଛନ୍ତି।
ଓକେ, କେବେ ଆପଣଙ୍କର ଧର୍ମପତ୍ନୀ ମଜା ମଜାରେ, ଥଟ୍ଟା ଥଟ୍ଟାରେ ଆପଣଙ୍କୁ କହିନାହାନ୍ତି ତ, ଆଉ କ'ଣ କିଛି ଶବ୍ଦ ମିଳିଲାନି, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହିଟ୍ କରୁଛି, ଏମିତି ଗୀତ ଲେଖିଦେଲ?
ନାଇଁ, ସତ କଥା, ସିଏ ବହୁତ ଥର ପଚାରିଛି ସେ ଝିଅ କିଏ ଆକ୍ଚୁଆଲି। ମୁଁ କହିଲି ମୁଁ ନିଜେ ବି ଜାଣିନି ସେ ଝିଅ କିଏ। ମ୍ୟାନେଜ୍ କରିବା ପାଇଁ ପଡ଼େ ବହୁତ ସମୟରେ, କାରଣ ଝିଅମାନେ ତ ସନ୍ଦେହୀ, ତେଣୁ ସନ୍ଦେହ ଭିତରେ ଏସବୁ ତିଆରି ହୁଏ।
ଆଚ୍ଛା, ମାନେ ସ୍ତ୍ରୀ ସନ୍ଦେହ କରନ୍ତି?
ନିହାତି ଭାବରେ, ସବୁ ଝିଅ ସନ୍ଦେହୀ। ଆପଣଙ୍କୁ ଯିଏ ବେଶୀ ଭଲ ପାଏ ସିଏ ବେଶୀ ସନ୍ଦେହ କରେ ମୋତେ ଲାଗେ। ସେଥିପାଇଁ ମୁଁ ଗୋଟେ କବିତା ବି ଲେଖିଛି ଯେ ସନ୍ଦେହ ତୁମ ସହିପାରିବେନି, ତମେ ମୋତେ ଭୁଲିଯିବ, ସନ୍ଦେହ ନୁହେଁ ବିନା କାରଣରେ କାରଣ ଖାଲି ଖୋଜିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କ ସ୍ତ୍ରୀ ମଧ୍ୟ ଏ ଏପିସୋଡଟି ଦେଖିବେ ଘରେ?
ନିହାତି ଭାବରେ ଦେଖିବେ।
ଅଶୋକ ପତି, ସୁଶାନ୍ତ ମଣି ଏପରି ଅନେକ ବଡ଼ ବଡ଼ ଡିରେକ୍ଟରଙ୍କ ସହିତ ଆପଣ କାମ କରିଛନ୍ତି। ଆପଣଙ୍କ ଫେଭରେଟ୍ ଡିରେକ୍ଟର କିଏ?
ମୋତେ ତ ସମସ୍ତଙ୍କ ସହିତ କାମ କରିବା ପାଇଁ ବହୁତ ଭଲ ଲାଗେ। ସୁଶାନ୍ତ ମଣିଙ୍କ ସହିତ କାମ କଲେ ବହୁତ ନିଜର ଫିଲ୍ ହୁଏ। ଆଉ ଅଶୋକ ପତିଙ୍କ ସହିତ କାମ କଲାବେଳେ ମୋତେ ଗୋଟେ ବନ୍ଧୁ ସହିତ କାମ କଲା ଭଳିଆ ଲାଗେ, କିଛି ବାଛ ବିଚାର ନଥାଏ। ବହୁତ ସୁନ୍ଦର ଭାବରେ ମୋର ଭାବନାକୁ ସେ ଗ୍ରହଣ କରିପାରନ୍ତି, ଏଭେନ୍ ସୁଶାନ୍ତ ମଣି ବି। କାରଣ ମୋର ଯେତେ ସବୁ ଆପଣ ଭଲ ଗୀତ କହିବେ, ସେ ସବୁ ଗୀତ ସୁଶାନ୍ତ ମଣିଙ୍କ ପାଇଁ ତିଆରି ହେଇଛି ମୁଁ କହିବି, କାରଣ ସୁଶାନ୍ତ ମଣି ବହୁତ ପରିଶ୍ରମ କରିଛନ୍ତି ତା ପଛରେ। ଆଉ କାରଣ ସେତେବେଳେ ମୋ ମନେ ଅଛି ଯେ ସୁଶାନ୍ତ ମଣିଙ୍କ ସହିତ ମୁଁ ଯେତେ ସବୁ ସିନେମା କାମ କରିଛି, ମୋର ସବୁତକ ଅଳି ଅଝଟ, ରାଗ, ଅଭିମାନ ସବୁତକ ସହିକି ସେ ମୋ ଠାରୁ ଶବ୍ଦ ନେଇପାରିଛନ୍ତି।
ଗୀତିକାର ହିସାବରେ ଯେତେବେଳେ ଆପଣ ଗୀତ ଲେଖନ୍ତି, ପ୍ରଡ୍ୟୁସର ଡିରେକ୍ଟର ମାନେ ଡିସାଇଡ୍ କରନ୍ତି ସିଙ୍ଗର କିଏ ରହିବେ ନା ଆପଣ ଡିସିସନ୍ ନିଅନ୍ତି?
ଆଗରୁ ତ ମୁଁ ଡିସିସନ୍ ନେଉନଥିଲି, କାରଣ ସେତେବେଳେ ମୁଁ ଫ୍ରେସର୍ ଥିଲି। ମ୍ୟୁଜିକ୍ ଡାଇରେକ୍ଟର ଯାହା ଚାହାନ୍ତି ସେୟା ହିଁ ହୁଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ଅନୁଭବୀ ହେଲି, ଯେତେବେଳେ ମୋତେ ନେଇକି ଗୀତ ତିଆରି ହେଲା, ସେତେବେଳେ ମୁଁ ସେଥିରେ ଭାଗିଦାରୀ ହେଲି। ମୁଁ ନିଜେ ଚୁଜ୍ କଲି ଯେ କିଏ ସିଙ୍ଗର ଗାଇଲେ ବେଟର୍ ହେବ, କିଏ ମ୍ୟୁଜିକ୍ କଲେ ଭଲ ଲାଗିବ। ଏସବୁ କଥା ବି ମୁଁ ଧୀରେ ଧୀରେ ମାନେ ମୋ ଡିସିସନ୍ ଆଡ଼କୁ ଆସିଲା।